ନୟାଗଡ଼ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଜାଗର ଯାତ୍ରା ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁ ମାନସିକଧାରୀ ଭକ୍ତମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଜାଗର ବ୍ରତ ପାଳନ କରୁଥିବାର ଦେଖିବାକୁ ମିଳିଛି। ବାବା ଫୁଲେଶ୍ୱର ମହାଦେବଙ୍କ ପୀଠର ମହାଶିବରାତ୍ରି ଉତ୍ସବର ସିଧା ପ୍ରସାରଣ ଏବଂ ଶ୍ରଦ୍ଧାଳୁ ଦିଲ୍ଲୀପ ସାହୁ ଗୀତ ମାଧ୍ୟମରେ ବାବା ଫୁଲେଶ୍ୱରଙ୍କ ଆବିର୍ଭାବ ସମ୍ପର୍କରେ ବର୍ଣ୍ଣନା କରି ଗାଇଥିବା ଭିଡିଓ ଦେଖିବାକୁ ମିଳିଛି।
ଗର୍ଭରୁ ପାଡ଼ିଲୁ ମହିରେ ରହିଲୁ।
ମହାଶିବରାତ୍ରି ଜାଗର ଯାତ୍ରା ଆମେ ଆସି ପହଞ୍ଚୁ ଆମର ବାହାଡ଼ଜୋଲା ସ୍ଥିତ ଫୁଲେଶ୍ୱର ମହାଦେବଙ୍କ ପୀଠ। ଏଠି ଜାଗର ପାଳିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି। ଆପଣମାନଙ୍କୁ ଆମେ ଦେଖାଉଛୁ ଏଠି ଯେ କେମିତି ଶ୍ରଦ୍ଧାଳୁମାନେ ଦୀପ ଜାଳି ଜାଗର ପାଳନ କରୁଛନ୍ତି ଫୁଲେଶ୍ୱରଙ୍କ ପୀଠରେ। ଆଉ ଆପଣମାନେ ବି ଏଠି କହୁଥିଲେ, ଆମର ଜଣେ ଦିଲ୍ଲୀପ ଭାଇ ବୋଲି ସମାଜସେବୀ, ଯିଏକି ଗୀତ ରଚନା କରିଛନ୍ତି, ସେ ବି ମହାଦେବଙ୍କ ଏଇ ଯେଉଁ ଫୁଲେଶ୍ୱର ମାହାତ୍ମ୍ୟ ଉପରେ ସେ ବି ଗୀତ ରଚନା କରିଛନ୍ତି। ସେ ବି ସେ ଗୀତ ରଚନା ସମ୍ପର୍କରେ ଆପଣମାନଙ୍କୁ ଗୀତ ଗାଇକି ଶୁଣାଉଥିଲେ। ଆଉ ଆପଣମାନେ ବି ତ ଏଠି ଦେଖୁଛନ୍ତି, ଆଜିର ଦିନରେ ଆମେ ପଚାରି ବୁଝୁଥିଲୁ ଯେ ଏଠି ହଜାର ହଜାର ଶ୍ରଦ୍ଧାଳୁ, 7-8 ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ଆଉ ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଏଠି ଦୀପ ଜାଳିବେ, ଉପାସ ଭାଙ୍ଗିବେ। ଆଉ ଆପଣମାନେ ଏଠି ବି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼, ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି, ଲୋକଙ୍କର କେତିକି ଉତ୍ସାହ ଅଛି ଦେଖୁଛନ୍ତି। ତେଣୁ ମୁଁ ବି ଆପଣମାନଙ୍କୁ ଏଠି ସ୍ୱାଗତ କରୁଛୁ, ଏଇ ସାଇ ସତ୍ୟ ନ୍ୟୁଜ୍ ଆପଣଙ୍କ ଏଇ ପୀଠକୁ ସ୍ୱାଗତ କରୁଛୁ। ଆଉ ଦ୍ୱିତୀୟତଃ ଆମେ ଏଠି କିଛି ପୀଠର କିଛି ଆବଶ୍ୟକତା ସମ୍ପର୍କରେ କିଛି ବନ୍ଧୁ ଏଠି କହୁଥିଲେ। ଏଠି ଆବଶ୍ୟକତା ହେଉଛି, ଏଇ ପୀଠ ପାଇଁ ଭଲ ରାସ୍ତା ନାହିଁ। ଆଉ ମଧ୍ୟ ଏଇ ଯେଉଁ ପ୍ରାଙ୍ଗଣରେ ଦେଖାଯାଉଛି ଯେ ଯଥେଷ୍ଟ ଜାଗା ନଥିବାରୁ ଯେ ଶ୍ରଦ୍ଧାଳୁମାନେ ଦୀପ ଜାଳିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଲୋକୀକରଣର ବ୍ୟବସ୍ଥା ନାହିଁ। ତେଣୁ ପ୍ରଶାସନକୁ ଲୋକଙ୍କର ଯେଉଁ ଦାବି ରହୁଛି, ପ୍ରଶାସନ ମୁଁ ବି ନିବେଦନ କରିବି ଆମର ସାଇ ସତ୍ୟ ନ୍ୟୁଜ୍ ଜରିଆରେ, ଏଇଠି ଏଇ ପୀଠର ଉନ୍ନତିକରଣ କରାଯାଉ, ସବୁଦିନ ରାସ୍ତା କରାଯାଉ। ଆଉ ମଧ୍ୟ ପୀଠରେ ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଏଇ ଯେଉଁ ପ୍ରାଙ୍ଗଣକୁ କଂକ୍ରିଟକରଣ କରାଯିବା ପାଇଁ ସାଧାରଣ ଦାବି ହେଇଛି। ଆଉ ମୁଁ ବି ଏଇ ଯେଉଁ ଶ୍ରଦ୍ଧାଳୁମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଆପଣମାନେ ଦେଖିପାରୁଛନ୍ତି।
ସଦାଶିବ ମହାପାତ୍ର ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇବାକୁ ହେ ପୋତିଲେ ଛତା ତ୍ୱରିତ। ରାତ୍ରରେ ଯହୁଁ ଦେଖିଲେ ସ୍ୱପନ, କାମଧେନୁ କ୍ଷୀର ଦେଉଛି ଜାଣ। ପ୍ରତ୍ୟୁଷରୁ ଉଠି ଗମନ କଲେ, ପ୍ରସ୍ତ ପରେ କାଳି ଗାଈ ଦେଖିଲେ। ଚତୁର୍ଧାର ଅଛି ବହି ବର୍ଷାଧାର ପରି, କ୍ଷୀର ସ୍ରବୁ ଅଛି ଯେ କ୍ଷତ ସ୍ଥାନ ନ ଦିଶଇ। ମନ୍ଦିରକୁ ତୋଳାଇଲେ ତ୍ୱରିତ ନିଜେ ସେ ସଦାଶିବ ମହାପାତ୍ର। ଦେଉଳ ମୁଣ୍ଡି ରହିଲା ଅପୂର୍ଣ୍ଣ, ଚହଳ ପଡ଼ିଲା ସଭିଙ୍କ ମନ। ଅନନ୍ତ ସାହୁ ଶେଷରେ ଚକ୍ର ବସାଇଣ, ସେହିଦିନ ପ୍ରଭୁ ହେ କଲ ତାକୁ ପରିତ୍ରାଣ। ଅନନ୍ତ ସଦାଶିବ ତୁମରି ନାମ, ତୁମେ ସର୍ବବ୍ୟାପୀ ହେ ପରମ ବ୍ରହ୍ମ। ଫୁଲୁରିକୁ ପ୍ରଭୁ କଲ ଅମର, ଫୁଲୁରି ନାମେ ହେଲ ଫୁଲେଶ୍ୱର। କଳିଯୁଗେ ମହାପ୍ରଭୁ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।